ସାରା ସଂସାର ପାଖରେ ଅପରିଚିତ ଅଥଚ ସୁନ୍ଦର ଗୋଟିଏ ଅଂଶଟିଏ ସେ, ନାଁଟି ତାର ଓଡ଼ିଶା। ନୀଳ ପିଚିମାଳା ଯାହାର ପାଦ ଧୁଏ, ଆଲୋକ ଓ ଧୂସର ଧୂଳି ଯାହା ରୂପକୁ ଛୁଏଁ। ଯାଦୁକରୀ ଶକ୍ତିରେ ଯିଏ ହୁଏ ସଞ୍ଚରିତ, ଜୀବନ ଜୀବିକା ଯେଉଁଠି ହୁଏ ପ୍ରାଣବନ୍ତ। ଝଲସି ଉଠେ ଏଠି କଳା, ସଂସ୍କୃତି ଓ ପରମ୍ପରାର ସୁନ୍ଦର ସଜ୍ଜନ। ଆମେ ଓଡ଼ିଆ ଭାରି ବଢ଼ିଆ, ହେଲେ କାହିଁକି ଆମେ ଭଲ ପାଇବା ଆମ ମାଟି ମାଆକୁ? ଏହି ପ୍ରଶ୍ନର ସୁନ୍ଦର ସୁନ୍ଦର ଉତ୍ତର ରଖିଛନ୍ତି ଓଡ଼ିଶା ତଥା ଓଡ଼ିଶା ବାହାରେ ଥିବା ଆମ ଓଡ଼ିଆମାନେ। ଆଜିର ଏହି ପ୍ରେମ ଦିବସ ବା ଭାଲେଣ୍ଟାଇନ୍ସ ଡେରେ ଆସନ୍ତୁ ଶୁଣିବା ଓ ଜାଣିବା କେଡ଼େ ସୁନ୍ଦର ଏଇ ଆମ ଓଡ଼ିଶା।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ପାଇକ, Ultraman, Iron Man, Siddharth Routray. I love Odisha for its first thing is ପଖାଳ, ବହୁତ ଭଲ ଲାଗେ। ତାପରେ ହେଲା ଆମ ହ୍ୟାଣ୍ଡିକ୍ରାଫ୍ଟ। ଏତିକି ହ୍ୟାଣ୍ଡିକ୍ରାଫ୍ଟ ବୋଧେ କେଉଁ ଷ୍ଟେଟ୍ରେ ମିଳୁନଥିବ। ଥର୍ଡ ଥିଙ୍ଗ ହେଲା ତାର ହ୍ୟାଣ୍ଡଲୁମ୍। ଆଉ ମୁଁ ଯୁଆଡ଼େ ଯାଏ ଓଡ଼ିଶା ସାର୍ଟ ପିନ୍ଧେ। For example, this one.
ନମସ୍କାର।
ନମସ୍କାର। ମୋ ଜିଲ୍ଲା ସୁନ୍ଦର ଜିଲ୍ଲା ଗଞ୍ଜାମ। ଏଥିପାଇଁ ସୁନ୍ଦର ଲାଗେ ମୋତେ, କାରଣ ଏଠି ଅଛି ବିବିଧ ଲୋକକଳା। ଆଉ ସେ ଲୋକକଳାରେ ଅଛି ରାଜା ନାଟଠୁ ଆରମ୍ଭ କରି ରାଧାପ୍ରେମ ଲୀଳା ପର୍ଯ୍ୟନ୍ତ ଏବଂ ଶ୍ରୀକୃଷ୍ଣ ଲୀଳାଠୁ ଆରମ୍ଭ କରି ରଣପା ଢୁମ୍ପା ପର୍ଯ୍ୟନ୍ତ ବିବିଧ ଲୋକକଳା। ଏ ଲୋକକଳା କେବଳ ଓଡ଼ିଶା ନୁହେଁ, ସମଗ୍ର ବିଶ୍ୱବିଦିତ। ଠିକ୍ ଯେମିତି ବିଶ୍ୱବିଦିତ ଏଠିକାର ପାଟ ଆଉ ଏଠିକାର ଚଟପଟିଆ ସୁଆଦିଆ ବିଭିନ୍ନ ଆଚାର ଏବଂ ପାମ୍ପଡ଼। ତା ସହିତ ମୋ ଜିଲ୍ଲାରେ ଅଛି ପୁରୀ ଉପମା ଏବଂ ଇଡଲି ସମ୍ବରର ସୁନ୍ଦର ମହକ। ମୋ ଜିଲ୍ଲା ସୁନ୍ଦର ଜିଲ୍ଲା ଗଞ୍ଜାମ।
I love Odisha. I love Ganjam because it helps me to lose myself in the lap of nature. The awesome crocodiles at Ghodahada Dam, the majestic peacocks in the jungles of Pakidi, the turtle, the river turtle at Golia, the black buck Balipadara fascinate me with the beauty and grace. I love Odisha.
I love Ganjam.
I love Ganjam.
I love Odisha.
ନମସ୍କାର, ମୁଁ କ୍ରିଷ୍ଣା ଟିକେ, ଆର୍ଟ ଫିଲ୍ମ ମେକର, ନୃତ୍ୟମ କଳା ଗବେଷଣା କେନ୍ଦ୍ର ହିଞ୍ଜିଳିକାଟର ନିର୍ଦ୍ଦେଶକ। ଓଡ଼ିଶା ମୋ ମାଟି, ମୋ ମା, ତାହାର ଭଲ ପାଇବା ନିଆରା ଯେ ଏଇ ଓଡ଼ିଶାରେ ମୁଁ ମଣିଷ ହେଇଛି ବା ଚଳିଛି। ଆଉ ଏଇଠି ସବୁଠୁ ବଡ଼ କଥା, ମୋ ସଂସ୍କୃତି, ମୋ ପରମ୍ପରା ସବୁବେଳେ ନିଆରା ଥାଏ ଏବଂ ଇଏ ସମସ୍ତ ରାଜ୍ୟକୁ ଇଏ ଗୋଟେ ବାର୍ତ୍ତା ଦେଉଥାଏ। ଆଉ ଜଗନ୍ନାଥ ଧାମ ଇଏ ହେଉଛି ଓଡ଼ିଶା। ଆଉ ଭଲ ପାଇବା ସବୁବେଳେ ନିଆରା ରହିବ ଏବଂ ସବୁବେଳେ ଉଦ୍ଦେଶ୍ୟ ରହିବ ଓଡ଼ିଶା ମାଟି ପାଇଁ କିଛି କରିବାର ପ୍ରୟାସରେ ମୁଁ ଚାଲିଛି। ଆଉ ଭଲ ଆଜିର ଯେଉଁ ଭଲ ପାଇବା ଦିନ, ନିଜ ମାଟି ପାଇଁ ହଉ, ନିଜ ମା ପାଇଁ ହଉ, ଆଉ ନିଜେ କିଛି କରିବା ପାଇଁ ଗୋଟେ ଦୃଢ଼ ସଂକଳ୍ପ ନେଉ। ବନ୍ଦେ ଉତ୍କଳ ଜନନୀ।
ଏଇ ଓଡ଼ିଶାରେ ଜନ୍ମ ହେଇ ଏଇ ଓଡ଼ିଶାର ବାୟୁରେ ମୁଁ ହେଉଛି ନିଶ୍ୱାସ ପ୍ରଶ୍ୱାସ ନେଉଛି। ଏଠିକାର ଜଳ ମୋ ଶରୀରରେ ମାନେ ରକ୍ତ ହେଇକି ବହୁଛି। ଏଇ ହେଉଛି ଓଡ଼ିଶା, ମାନେ କହିବା ପାଇଁ ଗଲେ ସବୁ ଦେବାଦେବୀଙ୍କର ମାନେ ପୀଠସ୍ଥଳୀ। ଯେମିତିକି ଆମର ଭୁବନେଶ୍ୱରକୁ କୁହାହେଉଛି ମନ୍ଦିର ମାଳିନୀ ସହର। ତାପରେ ଆମର କୋଣାର୍କରେ ସୂର୍ଯ୍ୟ ମନ୍ଦିର ରହିଛି, କେନ୍ଦୁଝରରେ ହେଉଛି ତାରିଣୀ ମନ୍ଦିର ରହିଛି, ଆମ ମୟୂରଭଞ୍ଜରେ କିଚକେଶ୍ୱରୀ ମନ୍ଦିର ରହୁଛି। ତେଣୁ ଏହିପରିକା ରାଜ୍ୟରେ ଜନ୍ମ ହୋଇ ମୁଁ ମୋ ନିଜକୁ ବହୁତ ଆନନ୍ଦ ଅନୁଭବ କରିଛି। ତାପରେ ଏଠି ପୁଅ ଝିଅ ଭିତରେ କିଛି ମାନେ ପାର୍ଥକ୍ୟ ନାହିଁ। ସମସ୍ତଙ୍କୁ ସମାନ ସୁଯୋଗ ମିଳିଛି, ସମସ୍ତଙ୍କୁ ସମାନ ସୁବିଧା ରହିଛି, ସମସ୍ତଙ୍କୁ ସମାନ ନ୍ୟାୟ ମିଳୁଛି। ଏଥିପାଇଁ ମୁଁ ମୋ ଦେଶକୁ, ମୋ ରାଜ୍ୟକୁ, ମୋ ଜିଲ୍ଲାକୁ ବହୁତ ଭଲ ପାଏ।
ମୁଁ ଓଡ଼ିଶାର ବାସିନ୍ଦା। ମୁଁ ଦିଲ୍ଲୀରେ ରହୁଛି 19 ବର୍ଷ ହେଲା। ମୁଁ ଜଗନ୍ନାଥ ମନ୍ଦିର ସବୁ ମାସରେ ଥରେ ଆସେ। ଆମ ଓଡ଼ିଶା ଏତେ ଭଲ, କ'ଣ କହିବି ଆଉ ତା ବିଷୟରେ। ମନ୍ଦିର ମାଳିନୀ ଓଡ଼ିଶା। ଓଡ଼ିଶାର ଖାଦ୍ୟ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଲୋକ, ତାଙ୍କ ପ୍ରେମ, ତାଙ୍କର ଯେଉଁ ଆପଣାପନ କେବେ ହିଁ ଛାଡ଼ି ପାରୁନୁ ଆମେ।
ଓଡ଼ିଶାକୁ ଆମେ ଯେତେ ଭଲ ପାଉ, ମାଆକୁ ଯେତିକି ଭଲ ପାଉ, ଆମର ଓଡ଼ିଶାର ମାଟି, ପାଣି, ପବନ, ଖାଇବା, ସଂସ୍କୃତି, ସଭ୍ୟତା ସବୁକୁ ଆମେ ଦିଲ୍ଲୀରେ ଯଦିଓ ଆମେ ରହିଲୁଣୁ, ଚାକିରି କଲୁଣୁ, ବଟ୍ ମାନେ କିନ୍ତୁ ଓଡ଼ିଶା ପ୍ରତି ଆମର ପ୍ରୀତି, ଆମର ସ୍ନେହ, ଶ୍ରଦ୍ଧା ଆଉ ବହୁତ ଅନେକ। ମା ପରେ ମାତୃଭୂମି, ଆଉ ମା ମାତୃଭୂମିର ଯେଉଁ ଶ୍ରଦ୍ଧା କେଉଁଠି ଆସିବନି। ଆମେ ଓଡ଼ିଶାରେ ପହଞ୍ଚିଲା ମାନେ ଓଡ଼ିଶାର ସ୍ୱାଦ, ଓଡ଼ିଶାର ପବନ, ଓଡ଼ିଶାର ପାଣି, ଓଡ଼ିଶାର ଖାଦ୍ୟ, ଓଡ଼ିଶାର ପନିପରିବା, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଗୀତ, ଓଡ଼ିଶାର ନାଚ, ଓଡ଼ିଶାର କଳା କୃତ୍ୟ, ମନ୍ଦିର ସବୁ ଥିରେ ଆମେ ପ୍ରେରିତ। ଆଉ ଓଡ଼ିଶାର ଇତିହାସ, ଓଡ଼ିଶାର ମହାପୁରୁଷ ଗୋପବନ୍ଧୁ ଦାସ ହୁଅନ୍ତୁ, ବୀର ସୁରେନ୍ଦ୍ର ସାଏ ହୁଅନ୍ତୁ, ବକ୍ସି ଜଗବନ୍ଧୁ ହୁଅନ୍ତୁ, ଯେଉଁ ପ୍ରେରଣା, ଓଡ଼ିଶାର କଳା, ଓଡ଼ିଶାର ଟେକ୍ସଟାଇଲ୍ ଆଣ୍ଡ ୱେଷ୍ଟର୍ଣ୍ଣ ଓଡ଼ିଶା ହଉ, ଇଷ୍ଟର୍ଣ୍ଣ ଓଡ଼ିଶା ହଉ, ସେଣ୍ଟ୍ରାଲ ହଉ, ସବୁ ଓଡ଼ିଶାର each and every part we love very much.
हम लोग इधर उड़ीसा की कोई भी कभी भी टाइम मिले तो उड़ीसा की हम फेस्टिवल करते रहते हैं और इतना अच्छा लगता है क्योंकि बाहर प्रवासी हिसाब में रहकर भी हम उसका आनंद उठाने के लिए बहुत कोशिश करते हैं। और सबसे बड़ी प्रयास रहता है हमारा जो दूसरा जो नेक्स्ट जनरेशन है उनको पास ये कैसे पहुंचा जाए, उनको हमारा कला, संस्कृति, सभ्यता और हर चीज़, हमारा हिस्ट्री, हमारा जो कोई भी माइंड से लेकर हर चीज़ के बारे में उनको बता दिया जाए और हर चीज़ में उनको जानकारी दिया जाए। तो इसीलिए हमारा फेस्टिवल बहुत बढ़िया बनता है और खाना पीना खास करके उड़ीसा की बहुत मशहूर है।
मैं उड़ीसा से हूँ। मेरे नानू नानी सब उधर ही रहते हैं। मेरे को उधर जाना बहुत अच्छा लगता है। मैं एक साल में उड़ीसा जाता हूँ। मैंने उड़ीसा में बहुत सारी चीज़ें देखी है और उड़ीसा मेरे को बहुत ज़्यादा पसंद है।
ଓଡ଼ିଶାର ସବୁଠୁ ପ୍ରଥମ ଜିନିଷ ହେଉଛି ଧର୍ମସ୍ଥଳ, ଦ୍ୱିତୀୟ ହେଲା ପ୍ରକୃତି, ତୃତୀୟ ହେଲା ସେଠିର ସୁନ୍ଦର ଲୋକଙ୍କର ଭାଷା ଏବଂ ସମସ୍ତଙ୍କର ଏକାଠି ନେଇ ଚାଲିବା। ସବୁଠୁ खूब खूबसूरत होता है वही चीज़ है। और उड़ीसा में ऐसा कोई चीज़ नहीं जो सबको अच्छा लगता है, जैसे हिस्ट्रिकल चीज़ हो, रिलीजियस प्लेस हो, समंदर हो, हर चीज़ अच्छा है वहाँ पे। खाना तो वहाँ पे सबसे सस्ता रेट में जो खाना उड़ीसा में मिल सकता है वो कहीं दुनिया में नहीं मिल सकता।
The thing is, we love Odisha because of its culture, the food, very food you can say the sattvic food, and our family lives there, and we have a deep root from Odisha. That's why we love Odisha.
I am so proud to be an Odia. So Jai Jagannath. So ଆମେ ବହୁତ ଜଗନ୍ନାଥଙ୍କୁ ଭଲ ପାଉ, ବହୁତ ଶ୍ରଦ୍ଧା ଅଛି। And ଆମ ଓଡ଼ିଶା କେବଳ ହିଁ famous for Jagannath and Puri. If you will go for Odisha, then you will have their food, different kind of food you will get there. And our favorite food is, which is not called as water rice, which is called Odia in Pakhal, Pakhal bhat with sago, जो बहुत कुछ है। So I am so proud to be an Odia and Jai Jagannath.
ଗୋଟେ ବାଟରେ ପଡ଼ିଗଲା ବେଳେ ଭୁସ୍କିନା ପାଟି ପଡ଼େ ଓ ବାହାରିଯିବ, ପ୍ରଥମ ଆସୁଛି ଓ। ତେଣୁକରି ଓଡ଼ିଶା ହିଁ ମୋର ମାଟି। ରଥଯାତ୍ରାଠୁ ଆରମ୍ଭ କରି ଧନୁଯାତ୍ରାଠୁ ଆରମ୍ଭ କରି ବହୁତ ବହୁତ ଯାତ୍ରା ଅଛି। ତେଣୁକରି ଓଡ଼ିଶାକୁ ଭଲ ପାଇବାଟା ସ୍ୱାଭାବିକ କଥା। ଓଡ଼ିଆ ବାବଦରେ, ଓଡ଼ିଶା ବାବଦରେ ନିଜକୁ ନିଜେ ଗର୍ବ ଲାଗେ ଯେ ଆମେ ଓଡ଼ିଶାରେ ଜନ୍ମ ନେଇଛୁ, ଓଡ଼ିଶା ମାଟିର ପୁଅ। ବନ୍ଦେ ଉତ୍କଳ ଜନନୀ।
ଶୁଣିଲେ ତ ଓଡ଼ିଶାର ମାଟି, ପାଣି, ପବନରେ କେତେ ଭରି ରହିଛି ଆତ୍ମୀୟତା। ଏଇ ତ ଓଡ଼ିଶା ପ୍ରତି ଓଡ଼ିଆଙ୍କ ଭଲ ପାଇବା, ଆଉ ଏ ଭଲ ପାଇବା ଆମକୁ ଆସି ପହଞ୍ଚାଇଛି ନୂଆଦିଲ୍ଲୀରେ। ତ ଚାଲନ୍ତୁ ସମସ୍ତେ ମିଶି ଏକାଠି ହେବା ଓ ପାଳନ କରିବା ଭାରତର ଗର୍ବ ଓଡ଼ିଶା ପର୍ବ। 24ରୁ 26 ମାର୍ଚ୍ଚ, ନୂଆଦିଲ୍ଲୀ, ଜବାହରଲାଲ ନେହରୁ ଷ୍ଟାଡିୟମ୍।